କିଛି ଲୋକମାନଙ୍କର ମନ୍ତବ୍ୟ ଆସେ ଯେ ପ୍ରକୃତରେ କ'ଣ ମାଳିକା ଲେଖାଯାଇଛି ପରମାଣୁ ଯୁଦ୍ଧ ହେବ ନା ହେବ ନାହିଁ? କିନ୍ତୁ ପ୍ରକୃତରେ ପରମାଣୁ ଯୁଦ୍ଧ ନିଶ୍ଚିତ ହେବ ବୋଲି କୁହାଯାଉଛି। କିନ୍ତୁ କେବେ ପରମାଣୁ ଯୁଦ୍ଧ ହେବ, ତାହା କୌଣସି କାରଣବଶତଃ କେବେ କେହି କହିନାହାନ୍ତି। ସାଲ କହିନାହାନ୍ତି, ମସିହା କହିନାହାନ୍ତି, କିଛି ବି କହିନାହାନ୍ତି। କିନ୍ତୁ ପରମାଣୁ ଯୁଦ୍ଧ ହେବ ବୋଲି ମାଳିକାକାରମାନେ ଲେଖିଛନ୍ତି ଏବଂ କ'ଣ ଲେଖିଛନ୍ତି ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। କିନ୍ତୁ ପରମାଣୁ ଯୁଦ୍ଧ ନିଶ୍ଚିତ ହେବ, କାରଣ ନିଜ ଦେଶକୁ ରକ୍ଷା କରିବା ପାଇଁ ଯେକୌଣସି ମୁହୂର୍ତ୍ତରେ ପରମାଣୁ ଯୁଦ୍ଧ ହୋଇଥାଏ ଏବଂ ପର ଜମିକୁ ଦଖଲ କରିବା ପାଇଁ ବା ଜିଦର ଜିତ୍ ହାସଲ କରିବା ପାଇଁ ଯେକୌଣସି ମୁହୂର୍ତ୍ତରେ ପରମାଣୁ ଯୁଦ୍ଧ ହୁଏ ଏବଂ ଆଗକୁ ମଧ୍ୟ ପରମାଣୁ ଯୁଦ୍ଧ ହେବ। ଯାହା ହେବ, 30 ପୂର୍ବରୁ ପରମାଣୁ ଯୁଦ୍ଧ ହେବ, କିନ୍ତୁ କେବେ ହେବ କହିନାହାନ୍ତି। ଆଗକୁ କ'ଣ ବିପର୍ଯ୍ୟୟ ଘଟିବ ମହାପୁରୁଷମାନେ କହିଛନ୍ତି, ତାହା ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଡାହାକ ଯେ ବଳି ପଡ଼ିବ ଡୋଳା ପିଛୁଡ଼ାକେ ଆଣ୍ଟା ଭାଙ୍ଗିବ ଡାକରା, ବଳରାମ ଯେବେ ଭୂମି ଡର ପଶିବ ଥିବଟି ଜାଣି ଡାହାଣ ବାମରେ କେହି ଯେ ଡାକ ଶବଦ ବାର ନପାରିବ, ଶୂନ୍ୟ ହୋଇଯିବ ମହି ଯେ, ଡମ ଡାକରାରେ ଡାଙ୍କୁଣି ପଡ଼ିବ, ଡମାଳ କଥାରେ ପ୍ରତ୍ୟେକ ନୋହିବ। ଢଗ ଢମାଳିଆ ବାଗଡ଼ା ମାଳିଆ ସାଧୁ ହେବେ ଟଳମଳ ଯେ, ଆପଦ ପଡ଼ିବ ବହୁତ କିଛି ଆବର ଭାଙ୍ଗିବ ଆଗୁ କହୁଛି। ଆରତ ଲୋଡ଼ିବେ ଧରମ ରାହା, ଆଣ୍ଟ କରି ଭେଜିବେ ଜାଗା ନାହା, ଅତିରିକ୍ତ ମାସ ପକ୍ଷ ଯେ। ଏହାର ଅର୍ଥ ହେଉଛି, କହିଲା ଧୋଇରେ ଥୋକାଏ, ମରୁଡ଼ିରେ ଥୋକାଏ, ରୋଗ ପୀଡ଼ାକୁ ଭୋଗିବେ, ନହିବା କର୍ମ କରିବେ ଜନି, ଦିଅ ନ ରହିବେ ନିଜ ଆସ୍ଥାନେ। ଆଗକୁ ଦିଅ ଦେବତା ନିଜ।